ଆମେ ଜାଣୁଛୁ କଳାହାଣ୍ଡିରେ ଅନେକ ବଡ଼ ବଡ଼ ସ୍କାମ୍ ଆଜ୍ଞା ହୁଏ, ବିଶେଷ କରି ଯେଉଁମାନେ ଅଫିସର ଥାଆନ୍ତି, କଣ୍ଟ୍ରାକ୍ଟର ମାନେ ଯାଇକି କାମ କରନ୍ତି। ଏବେ ଦେଖୁଥିବେ ଯାଜପୁରରେ ଏଲ୍ଇଡ଼ିର ସ୍କାମ୍ ଚାଲୁଛି, କେତେ ଲୋକ ଆରେଷ୍ଟ ହେଲେଣି। ଆପଣ ଏରିଆ ମଧ୍ୟ ବହୁତ ଏଲ୍ଇଡ଼ି ଫେଲ୍ଇଡ଼ି ସ୍କାମ୍ଠୁ ଆରମ୍ଭ କରିକି ପାଣି ଖୋଳାଠୁ ଆରମ୍ଭ କରିକି ଅନେକ ସ୍କାମ୍ ହେଇଛି, ସୋଲାର ପ୍ଲେଟ୍କୁ ନେଇକି ସ୍କାମ୍ ମଧ୍ୟ ହେଇଛି। ଏସବୁ ସ୍କାମ୍କୁ ଆପଣ ତଦନ୍ତ କରାଇବେ ନା ନାଇଁ ଧରା ପଡ଼ିଲେ କେବେ?
ନିଶ୍ଚିତ ଆକାରରେ ଆପଣ ଯୋଉଟା କହିଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଲି ସୁଧାଂଶୁ ବାବୁ। କଳାହାଣ୍ଡିରେ ବି ବେଶୀ ସ୍କାମ୍ ଅଛି, କିନ୍ତୁ ସମସ୍ତେ ପଇସା ଖାଇକରି ତାକୁ ଚାପି ରଖୁଛନ୍ତି।
ମାନେ ଅଫିସର ନା ନେତା?
ସମସ୍ତେ ଅଫିସର, ନେତା ସମସ୍ତେ। ମୁଁ ମନା କରୁ କିଏ ନାହିଁ ବୋଲି। ଷ୍ଟ୍ରିଟ୍ ଲାଇଟର ଦୁର୍ନୀତି ବି ଅଛି, କୋଉଠି ନଳଚୁଆ ଖୋଳୁଛନ୍ତି, 250 ଫୁଟର ପଇସା ନେଉଛନ୍ତି, 200 ଫୁଟ ଏଇଟା ଅଛି। ମୁଁ କହୁନି ବୋଲି ନାହିଁ ବୋଲି, କିନ୍ତୁ ଆମେ କହୁଛୁ, ଆମକୁ କହିଲେ ଆମ ପ୍ରତି ରାଗ ରଖି ଯେମିତି
ଆପଣ ପଲିଟିକ୍ସ କରୁଛନ୍ତି, ଏତେ ସତ କେମିତି କହୁଛନ୍ତି?
ମୁଁ ନିଶ୍ଚିତ ଆକାରରେ ସତ କହେ। ମୁଁ କେତେ କିଏ କହିପାରେନି ଯେ ମୁଁ ଏମିତି ସେମିତି। ଯାହା ପାଖକୁ ଯିବି ନିଜେ କହିବି, ଆଜି ନଳଚୁଆ ଖୋଳିବି, ଆଜି ବସିକିରି ଖୋଳିବି ନା କାଲି ଖୋଳିବି।
ଆମେ ଦେଖିଛୁ ନେତାମାନେ ବହୁତ ଚାପି ଚାପି କଥା ହୁଅନ୍ତି, କିନ୍ତୁ ଆପଣ ତ ପୁରା ଖୁଲମ ଖୁଲା କହୁଛନ୍ତି, ମାନେ ମନର କଥା କହୁଛନ୍ତି।
ପୁରା ମୁଁ ସଦାବେଳେ କୌଣସି ଏବେ ଭତ୍ତା 3-4 ମାସ ଦେଇନଥିଲେ ସରକାର, ନିଶ୍ଚିତ ଆକାରରେ ସେମାନେ କହିଲେ, ଗୋଟେ କଥା କହିଲେ ଯେ ମୋତେ ଲାଜ ଲାଗିଲା, ଯେଉଁଟାକି ନାଇଁ ସିଷ୍ଟମ୍ ଫେଲ୍, ଏଇଟା କହିବା କଥା ନୁହେଁ। 2-3 ମାସ ଲେଟ୍ ହେଇଯାଇଛି। ମୋ ପାଖକୁ ଆସିଥିଲେ 50 100ରୁ ଉର୍ଦ୍ଧ୍ୱ ଆସିଥିଲେ ସବୁ ବୁଢ଼ୀ ମାନେ, ମା ମାନେ ସାହାଯ୍ୟ କଲି, ରଖ, ଖର୍ଚ୍ଚା ଫର୍ଚା କରିବ, ମେଡ଼ିସିନ ଖାଉନୁ, କିଛି ନାଇଁ, ମରିଯିବୁ, କେଉଁଠୁ ଆଣିବୁ?
ସାହାଯ୍ୟ କିଛି କଲେ?
ମୋ ପାଖରେ ବସେଇଲି, ମୋ ଗାଡ଼ିରେ ମୁଁ ଛାଡ଼ିବାକୁ ନେଲି।
କିନ୍ତୁ ଏଭଳି ଲୋକଟାକୁ ଲୋକ ବୁଝିପାରୁନାହାନ୍ତି। ପୋଲିସ ଆସି କେସିଙ୍ଗାରୁ ଆପଣଙ୍କ ଭୁବନେଶ୍ୱର ଘରେ ପଶୁଛି। ଏ ଦରଦ ଲୋକଥିବା ବୋଝଟା ଲୋକଟାକୁ ନ ବୁଝି ପାରିକି କେସିଙ୍ଗା SDPO ଆସିଛନ୍ତି, ଆପଣଙ୍କ ଭୁବନେଶ୍ୱର ଘରେ ପଶୁଛନ୍ତି। ଏ ଏତେ ରାଜଧାନୀ ଏତେ ପୋଲିସ ଥାଉ ଥାଉ କେସିଙ୍ଗା ପୋଲିସର କ'ଣ ଆବଶ୍ୟକତା ପଡ଼ିଲା?
ଦୁଃଖର କଥା, ଏଇଟା ରାଜନୀତିରେ କିଏ ଗୋଟେ ଅଛି ପଛରେ, ଯିଏକି ସହିପାରୁନି ମୋତେ, ମୋ ପଛରେ। କିନ୍ତୁ ମୋ ଦୋଷ କରିଥାନ୍ତି, ମୁଁ ନିଜେ ସରେଣ୍ଡର କରିଦେଇଥାନ୍ତି ଯାଇକରି। ମୁଁ ଏ ପ୍ରକାର ଲୋକ।
ଆଜ୍ଞା, ମତେ ସତତା କହିବେ, ଆପଣ କଳାହାଣ୍ଡିରେ କେତେ ବର୍ଷ ରହିଲେଣି? ବାପା ଯାଇଥିଲେ କେବେଠୁ? ଆପଣ ପ୍ରକୃତ ଘରଟା କୋଉଠି?
70 ବର୍ଷ। ମୋ ଘର ଆକ୍ଚୁଆଲି ବାବାମାନଙ୍କର କଣ୍ଟାପଡ଼ା।
କୋଉ ଜିଲ୍ଲା?
ଏଇ ଆମ ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା।
ଯୋଉ ଜିଲ୍ଲାରେ।
ମାନେ ବାପା ସାଆନ୍ତଙ୍କ ଅମଳରୁ ଆପଣ ଯାଇକି ସେଇଠି ଅଛନ୍ତି?
ସେଇଠି ବାପା ବି ଥିଲେ ସେଇଠି, ଅଜା ବି ଥିଲେ ସେଇଠି, ଆଇଥିଲେ ସମସ୍ତେ। ବାପା ସେତେବେଳେ ରହିକରି ରାଜନୀତି କରୁ, ଚାଷବାସ, ଜମି ଫମି ସବୁ ଅଛି ଆମର।
ତାହେଲେ ଆପଣ ହେଲେ ପୁରା କଟକିଆ।
କଟକିଆ। କିନ୍ତୁ ଏବେ ବି କହନ୍ତି କଳାହାଣ୍ଡିରେ ମାନେ କଟକିଆ ମାନେ ଆସିକରି କଳାହାଣ୍ଡିରେ, କିନ୍ତୁ ମୁଁ ମତେ କିଏ କହନ୍ତିନି।
ନାଇଁ, ଏପର୍ଯ୍ୟନ୍ତ ଲୋକ ଜାଣିଥିଲେ।
ବାପାକୁ କହୁଥିଲେ।
ବାପାଙ୍କୁ କହୁଥିଲେ?
ହଁ, କଟକିଆ।
ନାଇଁ, ଆମେ ମଧ୍ୟ ଏବେ ବି କଳାହାଣ୍ଡିରେ ପୁରା ଜାଣିନଥିବେ ଯେ ମୁନା ମହାନ୍ତି କଟକିଆ ବୋଲିକି, କିନ୍ତୁ ପଶ୍ଚିମ ଓଡ଼ିଶାରେ କଟକିଆଙ୍କୁ ଭାରି ଗାଳି ହୁଏ।
ବହୁତ ଗାଳି କରନ୍ତି।
କାହିଁ ଗାଳି ଦିଅନ୍ତି?
କିଏ ଜାଣି କିଛି ନାହିଁ, କ'ଣ ତାଙ୍କର ସିଷ୍ଟମ ମୁଁ କିଛି ବୁଝିପାରେନି। ଏବେ ବି ମଧ୍ୟ କହନ୍ତି କଟକିଆ ମାନେ ଆସିକରି ଏଠି ଟାଉଟର କରନ୍ତି। କିଛି ନେତାମାନେ ଯେଉଁମାନେ କିଛି କରିପାରିବେନି, ସେମାନେ ହିଁ କହନ୍ତି।
ନାଇଁ, ଆପଣଙ୍କ ଏରିଆରେ ଏତେ ନେତା ଆଜ୍ଞା, ଆମେ କଂଗ୍ରେସ ସମୟରେ ଦେଖିଥିଲେ, ବିଜେଡ଼ି ଅମଳରେ ଦେଖିଲେ, ଏବେ ବିଜେପି ସରକାର ଚାଲିଛି। ଆପଣ ସେଠି ସ୍ଥାୟୀ କୋର୍ଟ ବେଞ୍ଚଟେ ହେଇପାରୁନି, ବଡ଼ ମେଡ଼ିକାଲ ହେଇପାରୁନି, ଟ୍ରେନ୍ରେ ଯାତାୟାତ ହେଇପାରୁନି, ଏଥିପାଇଁ କଣ କଟକିଆ ଦାୟୀ?
ନା, କାହିଁକି କଟକିଆ ଦେଇ ହେବେ?
ତାମାନେ ଆପଣ କାହିଁ ଦୋଷ ଦେଉଛନ୍ତି?
ସେଟା ଟ୍ରେନ୍ ସେଟା ସେଣ୍ଟରଟା ଆକ୍ଚୁଆଲି ସେଣ୍ଟର ବୁଝିବ।
ଯେଉଁମାନେ ଦୋଷ ଦେଉଛନ୍ତି, ମୁଁ ଆପଣଙ୍କୁ କହୁନି।
ଲିଖିତ ଆକାରରେ ଆମେ ବହୁତ ଥର ଲେଖି ଦେଇଛୁ ବି ଟ୍ରେନ୍ ପାଇଁ। ଏବେ ସମତା ଷ୍ଟପେଜ ହେଇଛି। ଆଉ କିଏ କହୁଛି ଷ୍ଟ୍ରାଇକ୍?
ନାଇଁ, ଆପଣଙ୍କ ଘର ଦେଇକି ନର୍ଲା ରୁପ୍ରାଟ ଦେଇକି ଯାଇଛି ଟ୍ରେନ୍, ଠିକ୍ ଅଛି।
ଟ୍ରେନ୍ଟା।
ଆମେ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାକୁ ପୁରା କନେକ୍ଟିଂ ରେଲୱେ ହେଇପାରୁନି, ବିଶେଷ କରି ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ଗୋଟେ ହେଇପାରୁନି, ଏଥିପାଇଁ ଆପଣ ନେତାମାନେ ଦାୟୀ ନୁହନ୍ତି?
ନେତାମାନେ ଦାୟୀ, ନିଶ୍ଚିତ ଆକାରରେ ଦାୟୀ।
ହଁ, ସରକାର ଆପଣଙ୍କର ଥିଲା ଆଗରୁ, ଆପଣ କାହିଁ କରିପାରିଲେନି ମିଶିକି ସମସ୍ତେ?
ଦେଖନ୍ତୁ, ମୁଁ ମିଶିକିରି, ମୁଁ ସେତେବେଳେ ଗୋଟେ ଚେୟାରମ୍ୟାନ୍, ସେତେବେଳେ ମୋ ସେ ଲେବୁଲକୁ ନଥିଲା ଯେ ମୁଁ ଆସିକି
ନାଇଁ, ଯୋଉ ମିଳିତ କମିଟି ହୁଏ ବିଭିନ୍ନ ଜିଲ୍ଲାକୁ ନେଇ।
ଜିଲ୍ଲାରେ, କିନ୍ତୁ ଲିଖିତ ଆକାରରେ ମୁଁ ସଦାବେଳେ ଦେଇଛି ଯେ ଆମ ଏଠି ସଦାବେଳେ ଏବେ ବି କୋର୍ଟ ପାଇଁ ନର୍ଲାରେ କୋର୍ଟ ହେବା ପାଇଁ ଏବେ ବି ଲିଖିତ ଆକାରରେ ଦେଇଥିଲି ଆଇନ ମନ୍ତ୍ରୀକୁ, ସାର୍ ବିଲ୍ଡିଂ ନାହିଁ, ବିଲ୍ଡିଂ ତ କରନ୍ତୁ, କୋର୍ଟ ଚାଲିପାରୁନି।
ସେ ତ ମହାନ୍ତି ଭୁଲ ଏମିତି ହେଉଛି କି କଳାହାଣ୍ଡିରେ ହେଲେ ବଲାଙ୍ଗୀର ଲୋକ ବିରୋଧ କରୁଛନ୍ତି, ବଲାଙ୍ଗୀରରେ ହେଲେ ବରଗଡ଼ ଲୋକ ବିରୋଧ କରୁଛନ୍ତି, ଏଇଭଳିଆ ପଲିଟିକ୍ସ ଚାଲିଛି କି?
ଏଭଳିଆ ପଲିଟିକ୍ସ ଚାଲିଛି।
ହଁ, ତାମାନେ ଏହାର ଫାଇଦା ମଧ୍ୟ ସରକାର ନେଉଛନ୍ତି।
ନେଉଛନ୍ତି ସରକାର।
ଏପର୍ଯ୍ୟନ୍ତ ଆପଣଙ୍କର ଯଦିଓ ସରକାର ନାହିଁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା ୟୁନିୟନ ଯେଉଁ ଉନ୍ନୟନ କର୍ତ୍ତୃପକ୍ଷ ଅଛନ୍ତି, କେହି ନିଯୁକ୍ତି ହେଇପାରିଲେ ନାହିଁ। ବିକାଶ ହେଉଛି?
କିଛି ବିକାଶ ନାହିଁ। ଆପଣଙ୍କୁ କ'ଣ କହିବି, ମୁଁ ତ ନିଜେ ମ୍ୟାଡ଼ାମଙ୍କର ରିପ୍ରେଜେଣ୍ଟେଟିଭ୍ ଅଛି, ଏମଏଲଏଙ୍କର କରୁଛି। WDC ଆଜି ଦେବୁ ବୋଲେ 5 ମାସ 7 ମାସ ପରେ ଯାଇପାରୁ, ଚେୟାରମ୍ୟାନ୍ ହେଇପାରୁନାହାନ୍ତି। ଯୋଉଟା କହିଲେ ଚେୟାରମ୍ୟାନ୍ ଏଇଟା ସେଟା ବୋଲିକି ଦୁଃଖର କଥା।
ନେତା ନାହାନ୍ତି କି ଆପଣଙ୍କର ସେଠି ବିଜେପିର ହେବା ପାଇଁ?
କିଛି ନାହିଁ, କିଏ ହେବା ପାଇଁ ଯୋଗ୍ୟ ଥିଲେ ଏ ପର୍ଯ୍ୟନ୍ତ କରିଦିଅନ୍ତେ ସେମାନେ। ନିଗମ ମାନେ ଖାଲି ସବୁ।
ସବୁ ନିଗମ ଖାଲି।
ସବୁ ନିଗମ ଖାଲି।
କିନ୍ତୁ ଆପଣ ସରକାର ସବୁ ହଉନଥିଲା?
ନା, ଆମ ସରକାର ତ ଆଡ଼ଭାନ୍ସ ସବୁ କାମ ହଉଥିଲା।
ଆଡ଼ଭାନ୍ସ ହଉଥିଲା।
ଯୋଉ ଆଜି ଯଦି କହିଥିବେ ଯାଇକି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିବେ ନବୀନ ପଟ୍ଟନାୟକ ଏଇଟା କରିଦେବା, ସେ ନିଶ୍ଚିତ ଆକାରରେ 10 ଦିନ ଭିତରେ ସେଟା ହେଇଯାଉଥିଲା।
ତାମାନେ କଳାହାଣ୍ଡି ବିକାଶରେ ବିଜେଡ଼ିର ହାତ ରହିଛି।
ପୁରା ବିଜେଡିର ହାତ ଅଛି ପୁରା।
ବିଜେପି କିଛି କରିପାରୁନି।
ରୋଡ, ରାସ୍ତା, ବନ୍ଧ, କମ୍ୟୁନିଟି ହଲ୍, ଯୋଉଟା ଚାହିଁବେ ନବୀନ ବାବୁ ଆଜି ପର୍ଯ୍ୟନ୍ତ ବି ଯୋଉଟା ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା, ଯୋଉଟା ସେମାନେ ବିକଶିତ ଓଡ଼ିଶା କରିଛନ୍ତି, ସେ ପଇସା ହିଁ କାମ ଚାଲୁଛି ଆଜି।
ତାହେଲେ ବର୍ତ୍ତମାନ ପାଇଁ ବିଜେଡ଼ିରେ ନବୀନ ବାବୁଙ୍କର ଆସ୍ତେ ଆସ୍ତେ ଯୁଗ ଖତମ ହେବାକୁ ଯାଉଛି। ସୁଜାତା ମ୍ୟାଡ଼ାମ ମଧ୍ୟ ଆସିଲେଣି, ସୁଜାତା ରାଉତ ଆସିଲେଣି। ଆଉ ମ୍ୟାଡ଼ାମ ଭେଟିଲେ ନା ନାହିଁ?
ମ୍ୟାଡ଼ାମକୁ ମୁଁ ଭେଟିନି।
ହଁ।
ମ୍ୟାଡ଼ାମ୍ ଯେ ଆଜି ଯିବା ମୋତେ କହୁଥିଲେ, ନିଶ୍ଚିତ ଆକାରରେ ଯିବା, କାହିଁକି ଯିବାନି? ନବୀନ ବାବୁ ଯାହାକୁ ଯଦି ଆଣିଛନ୍ତି, ବହୁତ ଖୁସିର କଥା ପାର୍ଟିରେ। ଆଉ ତ ସେ ତ ଆମର ମିଶନ ଶକ୍ତିର ଏଇଟା ଥିଲେ, ନିଶ୍ଚିତ ଆକାରରେ ଉନ୍ନତି ହେବ ଓଡ଼ିଶା।
ଯଦି ସୁଜାତା ମ୍ୟାଡ଼ାମ ଆଗକୁ ଦାୟିତ୍ୱ ନିଅନ୍ତି ବିଜେଡ଼ିର, ଆପଣ ସମର୍ଥନ କରିବେ? ମ୍ୟାଡ଼ାମ କରିବେ?
ପୁରା ପୁରା ସମର୍ଥନ କରିବୁ ଆମେ।
କିଛି ବିରୋଧ କରିବାର ନାହିଁ?
ନା, ବିରୋଧ କରିବୁନି।
ଯୋଉ ନେତାମାନେ ସବୁ ଆସିଲେନି?
ଆମେ ତ ବିଜେଡି ଶଙ୍ଖ ଚିହ୍ନା, ନବୀନ ବାବୁଙ୍କର ଚିହ୍ନା।